ଭୁବନେଶ୍ୱର ପରେ ବାରିପଦାରେ ପୁଣି ଶିଶୁ ଅଦଳ ବଦଳ ଅଭିଯୋଗ। ବାରିପଦା ପିଆରଏମ୍ ମେଡିକାଲରେ ଶିଶୁ ଅଦଳ ବଦଳ ହୋଇଥିବା ଅଭିଯୋଗ ହୋଇଛି। ଶିଶୁ ପୁତ୍ର ବଦଳରେ ଶିଶୁ କନ୍ୟା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି କୁଳିଅଣା ଥାନା କିଶନଡାହି ଅଞ୍ଚଳର ରଙ୍ଗଲାଲ ସିଂ। ଗତ ବୁଧବାର ଦିନ ମେଡିକାଲରେ ରଙ୍ଗଲାଲଙ୍କ ସ୍ତ୍ରୀ ଏକ ଶିଶୁକୁ ଜନ୍ମ ଦେଇଥିଲେ। ସନ୍ତାନ ପ୍ରସବ ପରେ ଶିଶୁ ପୁତ୍ର ହୋଇଥିବା ନର୍ସ କହିଥିଲେ, କିନ୍ତୁ ପରେ କନ୍ୟା ସନ୍ତାନ ହସ୍ତାନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ରଙ୍ଗଲାଲ। ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆସିଲା ମାତ୍ରେ 2-3 ମିନିଟ୍ ବି ଟାଇମ୍ ହେଇଥିଲାନି, ସେତେବେଳେ ଛୁଆଟା ଜନ୍ମ ହେଇଗଲା ସେଠି। ଆଉ ସେ ବାରଣ୍ଡାରେ ଜନ୍ମ ହେଲା ସେ ଇଏ ଉପରେ। ଆଉ ଜନ୍ମ ହେଲା ମାତ୍ରେ ଦୁଇ ଜଣ ଆସିଲା ଆଉ ତାକୁ ଟାଣିକି ଭିତରକୁ ନେଲା। ସେତେବେଳେ ମୁଁ ପୁଅ ଛୁଆଟା ଜନ୍ମ ହେଇଥିଲା। ଆଉ ତା ପଛେ ପଛେ ଗୋଡ଼େଇକି ଯାଇଥିଲା ବେଳକୁ ସେମାନେ ମୋତେ କହିଦେଲେ କି ନାଗି ଏଇଠି ଧାଇଁ ଆସିଛୁ, ତୁ ଏଇଠି ପଶିତେ ଦେବନି, ତୁ ବାହାରେ ଥା, ଏମିତି କହିଲା।
ସିଏ ଦେଖିଛନ୍ତି ଯେ ପୁଅ ଛୁଆ ହେଇଛି। ତାପରେ ପୁରା ଟାଣିନେଲେ ଭିତରକୁ, ଓଟି ଭିତରକୁ ହେଲା। ଆଉ ଲାଷ୍ଟ ଝିଅ ଛୁଆ ବାହାରିଛନ୍ତି। ଭିତରୁ ଗୋଟେ ପେସେଣ୍ଟ ଯାଇଥିଲା ସେଠି। ଯେ ପ୍ରକୃତିରେ ଆମେ ନ୍ୟାୟ ଚାହୁଁଛୁ ଯେ ପ୍ରକୃତ ଜିନିଷଟା ଜାଣିବା ଦରକାର।